ସୁମନା ବି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରୁ କ'ଣ ପ୍ରତିକ୍ରିୟା ଆସୁଛି? ଆପଣ ତ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ରବୀନ୍ଦ୍ର ଜେନାଙ୍କର ଏ ପଦକ୍ଷେପକୁ ନେଇକି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଲୋକ ବା ତାଙ୍କର କର୍ମୀ, ନା ଇଏ ଜାଣିଥିଲେ ଦୀର୍ଘଦିନ ଧରିକି ଗୋଟେ ଘଟିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କର୍ମୀଙ୍କ କଥା କହିବା, ଯଦି ସାଧାରଣ ଲୋକଙ୍କ କଥା କହିବା ଯେ ଏମିତି କିଛି ଘଟଣା ଘଟିବ ବୋଲି ଗୋଟେ ପୂର୍ବ ଅନୁମାନ ମଧ୍ୟ ହେଉଥିଲା। କାରଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ବର୍ତ୍ତମାନ ବାଲେଶ୍ୱରରେ ଯୋଉ ବିଜେଡିର ଗୋଷ୍ଠୀ କନ୍ଦଳ ଥିବା ଦୁଇଟି ଦଳ କାର୍ଯ୍ୟ କରୁଥିବା କ୍ଲିୟରଲି ଦେଖାଯାଉଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏସବୁ ଦେଖାଯାଉଥିଲା ଏବଂ ଗୋଟିଏ କାର୍ଯ୍ୟକ୍ରମକୁ ଦୁଇ ଦୁଇଟି ସଂଗଠନ କରୁଥିଲେ ଏବଂ ଯେତେବେଳେ କି ରବୀନ୍ଦ୍ର ଜେନା ହୁଏତ ଦଳ ଛାଡ଼ି ପାରନ୍ତି, ବିଜେପି ଆଡ଼କୁ ଯାଇପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ହେଉଥିଲା ଏବଂ ବୁଦ୍ଧିଜୀବୀଙ୍କ ମହଲରେ କଥା କୁହନ୍ତୁ ଏବଂ ରାଜନୀତି ମହଲରେ କଥା କୁହନ୍ତୁ ଏବଂ ଏଇଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା। ଏବଂ ରବୀନ୍ଦ୍ର ଜେନା ମଧ୍ୟ ବାଲେଶ୍ୱରରେ ସେମିତି ସକ୍ରିୟ ନଥିଲେ ଏବଂ ଅନେକ ଯୋଉ କାର୍ଯ୍ୟକ୍ରମ ରହିଥାଏ ବିଜେଡିର ସେତେବେଳେ ରବୀନ୍ଦ୍ର ଜେନାଙ୍କୁ ଦେଖିବା ପାଇଁ ମିଳେ ନାହିଁ। ଏବଂ ଯେତେବେଳେ ଯଦି ସୁବାସିନୀ ଜେନାଙ୍କ କଥା କହିବା, ଯେତେବେଳେ ସିଏ ବସ୍ତା ଏବଂ ବାଲିଆପାଳରେ ମଧ୍ୟ ସକ୍ରିୟ ଥାନ୍ତି। ତେଣୁ ଯେଉଁଭଳି ଭାବରେ ଯୋଉ ଗୋଷ୍ଠୀ ରହିଛନ୍ତି ବା ଯେଉଁମାନେ ସମର୍ଥକ ରହିଛନ୍ତି ରବୀନ୍ଦ୍ର ଜେନାଙ୍କର, ସେମାନେ ମଧ୍ୟ କୋଉଠି ନା କୋଉଠି ଯୋଉ ଗୋଷ୍ଠୀ କନ୍ଦଳ ଭିତରେ ସେମାନଙ୍କୁ ମଧ୍ୟ ବାରି ହେଉଥିଲା, ହୁଏତ ଏମାନେ ମଧ୍ୟ ଅନ୍ୟ କୌଣସି ଦଳକୁ ଯାଇପାରନ୍ତି ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରନ୍ତି ବୋଲି ଗୋଟେ ଆଲୋଚନା ମଧ୍ୟ ହଉଥିଲା। ଏବଂ ଯୋଉ ଆଲୋଚନା ହଉଥିଲା ସେ ଆଲୋଚନାରେ ଗୋଟେ ପ୍ରକାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେତେବେଳେ କି ରବୀନ୍ଦ୍ର ଜେନା ତାଙ୍କର ଆଜି ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦଉଛନ୍ତି। ଏବଂ ଯୋଉ ଚର୍ଚ୍ଚା ହଉଥିଲା ଯେ ରବୀନ୍ଦ୍ର ଜେନା ବିଜେପି ଯାଇପାରନ୍ତି, ଇଏ କୋଉଠି ନା କୋଉଠି ଯୋଉ ଆଲୋଚନା ହଉଥିଲା, ଯୋଉ ଅନୁମାନ ହଉଥିଲା, ଇଏ ଗୋଟେ ଦୃଢୀଭୂତ ହେଉଛି। ଏବଂ ଯାହା ସୂଚନା ରହୁଛି, ଆସନ୍ତାକାଲି ବା ଆଉ ଗୋଟେ ଏଇ ସପ୍ତାହ ମଧ୍ୟରେ ରବୀନ୍ଦ୍ର ଜେନା ବିଜେପିରେ ଜଏନ କରୁଛନ୍ତି ଏବଂ ତାଙ୍କ ସହିତ ସେ ଏକା ନୁହନ୍ତି, ତାଙ୍କର ଅନେକ ସମର୍ଥକ ରହିଛନ୍ତି ବା ତୁଙ୍ଗ ନେତା ରହିଛନ୍ତି ବାଲେଶ୍ୱର ଏବଂ ମୟୂରଭଞ୍ଜରୁ, ସେମାନେ ମଧ୍ୟ ବିଜେପିକୁ ଯାଉଛନ୍ତି। ଇଏ ଗୋଟେ ପ୍ରକାର ଯାହାକି ବର୍ତ୍ତମାନ ପ୍ରମାଣ ସାମ୍ନାକୁ ଆସୁଛି, କିନ୍ତୁ କେତେବେଳେ ଏବଂ କେଉଁମାନଙ୍କୁ ନେଇକି କେତେ ସଂଖ୍ୟାରେ ଯାଉଛନ୍ତି ତା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଜଣା ପଡିଯିବ।
ସେମାନେ ପ୍ରକୃତରେ କିଏ ଯେଉଁମାନେ ପୁରା ଅସନ୍ତୁଷ୍ଟ ଥିଲେ ଆଉ ଗୋଟେ ଗୋଷ୍ଠୀକୁ ନେଇକି, ବା ରବୀନ୍ଦ୍ର ଜେନା ଯେଉଁ ସମୟରେ ଜିଲ୍ଲା ସଭାପତି ଥିଲେ ସେତେବେଳେ ସକ୍ରିୟ ଥିଲେ ସେଇମାନେ, ନା ଆଉ କିଏ ସେମାନେ?
ତେବେ ଏ ନେଇ ଗୋଟେ ଆଲୋଚନା ମଧ୍ୟ ଚାଲିଛି ରୀତିମତ ଭାବରେ। ଦେଖନ୍ତୁ, ଯୋଉମାନେ ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି, ସେତେବେଳେ ଯେତେବେଳେ ରବୀନ୍ଦ୍ର ଜେନା ଥିଲେ, ଯେତେବେଳେ ସେ ଦାୟିତ୍ୱ ରହିଥିଲେ, ଜିଲ୍ଲା ଦାୟିତ୍ୱ ରହିଥିଲେ, ସେମାନେ ଗୋଟିଏ ଗୋଷ୍ଠୀ ହେଇକି କାମ କରୁଥିଲେ। ଯେତେବେଳେ ରବୀନ୍ଦ୍ର ଜେନା ରହିଥିଲେ, ବିଜନେସମ୍ୟାନ ହିସାବରେ ସେ ଆସିଥିଲେ, ବିଜେଡିକୁ ଆସିଥିଲେ ଏବଂ ଯଦିଓ ତାଙ୍କର ଯୋଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି କହିବା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ, ଏବଂ ବ୍ୟବସାୟରୁ ଯେତେବେଳେ ସେ ରାଜନୀତିକୁ ଆସିଲେ ଏବଂ 2014ରେ ସାଂସଦ ହେବା ପରେ ସେତେବେଳେ ସଂଗଠନ ମଧ୍ୟ ଦୃଢୀଭୂତ ହେଇଥିଲା ଏବଂ ତାଙ୍କର ଯୋଉ ବ୍ୟବହାର ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିର୍ବାଚନରେ ହାରିଗଲେ ଏବଂ ହାରିବା ପରେ କୋଉଠି ନା କୋଉଠି ଆଉ ତାଙ୍କୁ ଦଳ ହୁଏତ କଣଠେସା ବା ତାଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରିବା ବା ତାଙ୍କୁ ବାଲେଶ୍ୱରରେ ଆଉ ସେତେଟା ସେବେଠାରୁ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ରବୀନ୍ଦ୍ର ଜେନା କେବେ ବି କୌଣସି ପ୍ରକାର କଟୁ କଥା ବା ଆରୋପ ପ୍ରତ୍ୟାରୋପ କଥା କେବେ ମଧ୍ୟ ପ୍ରତିକ୍ରିୟାରେ ଆମେ ଯେତେବେଳେ ବି ପଚାରିଛୁ ସେ କହିନାହାନ୍ତି ଏବଂ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଉଛି ସେ ଦାୟିତ୍ୱକୁ ସେ କରୁଛନ୍ତି ବୋଲି ଯାହାକି ସରଳ ଭାବରେ ସବୁବେଳେ ପ୍ରତିକ୍ରିୟା ରଖନ୍ତି। ଏବଂ ସେ ବ୍ୟକ୍ତିଗତ ଭାବରେ ଯେତିକି ଆମେ ଦେଖିଛୁ ଧୀର ସ୍ୱଭାବର ହେଇଥିବାରୁ କେତେବେଳେ ବି ସେ ଆଗ୍ରେସିଭ ତାଙ୍କୁ ଦେଖିବା ପାଇଁ ମିଳେ ନାହିଁ। ତେବେ ଆଜି ଯେତେବେଳେ ସେ ତାଙ୍କର ଇସ୍ତଫା ପତ୍ର ଦଉଛନ୍ତି, ସେଇଥିରେ ମଧ୍ୟ କୌଣସି ପ୍ରକାର ଅଭିଯୋଗ ମଧ୍ୟ ନାହିଁ ଏବଂ ଯାହାକି ସରଳ ଭାବରେ ସେ ଇସ୍ତଫା ପଦ ଦଉଛନ୍ତି, ଇସ୍ତଫା ଦେଉଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ କାରଣ ବୋଲି ଦର୍ଶାଉଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଚେଷ୍ଟା ମଧ୍ୟ କରୁଥିଲୁ, କିନ୍ତୁ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନାହିଁ ଏବଂ ସେ ବର୍ତ୍ତମାନ ଭୁବନେଶ୍ୱରରେ ରହିଥିବା କଥା ଯାହା ଖବର ଆସୁଛି ଏବଂ ଆଲୋଚନା ମଧ୍ୟ ଚାଲିଛି, କାରଣ ସେ ବିଜେପିକୁ ଯାଉଛନ୍ତି।
ଠିକ ଅଛି ସୁମନା, ସାର୍ ଯେମିତି କହୁଥିଲେ ଯେ ସେ ଜଣେ ଚତୁର ରାଜନେତା ମଧ୍ୟ, ଏଇଥିପାଇଁ କି ସେ ବର୍ତ୍ତମାନ ସମୟରେ ଦଳ ଉପରେ ବିଷୋଦ୍ଗାର କରିନାହାନ୍ତି, ବା ଯେହେତୁ ରାଜନୀତିର ଚକ କେତେବେଳେ କୁଆଡ଼େ ବୁଲିବ, ଅନେକ ନେତା ମଧ୍ୟ ଦେଖିଛୁ ଯେ କିଏ କାହାକୁ ଗାଳି ମଧ୍ୟ କରନ୍ତି ନାହିଁ, ପୁରା ଖସି ଆସନ୍ତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦଳରୁ ବା କୌଣସି ଏକ ଗୋଷ୍ଠୀରୁ।
ଏ କଥା ନିଶ୍ଚିତ ଭାବରେ ଗୋଟେ ସତ ଏବଂ ସେ କେବେ ଯାଉଛନ୍ତି, କେତେ ଜଣଙ୍କ ସାଙ୍ଗରେ ଯାଉଛନ୍ତି ତାକୁ ଅପେକ୍ଷା।